ଇନି ବାଡ଼େଇଲା ଗୁବୁ କୁଚୁ
ଗଣ୍ଡା।
କଚୁ।
ଏମିତି କଣ ସାଉଣ୍ଡ ତା ଭିତରେ ବାହାରିବ?
ଆଉ ଥରେ ନଭଟା ଦେଇକି ବାଡ଼େଇଦବ ବୋଲେ କଚୁ।
ଏଇଟା କୋଉଠି ମିଳୁଛି?
ଏ ପାନ ଦୋକାନରେ।
ପାନ ଦୋକାନରେ କା?
ପାନ ଦୋକାନରେ ଥଣ୍ଡା ମେସିନ୍ ଭିତରେ ରଖିଥିବ।
ଥଣ୍ଡା ଏଇଟା ସୋଡ଼ା କିରେ?
ଆରେ ଛୋଡ଼ା ରେ ଛୋଡ଼ା ଛୋଡ଼ା।
ତତେ ସୋଡ଼ା ବେଳେ ବଡ ଶ୍ରଦ୍ଧା ନାହିଁ ରେ ଭାଇ।
ଇଏ ବୋପା, ଆମ ମ୍ୟାନେଜର ଆଜ୍ଞା ଆମେ ତ କହିବେ ଭାଇଧର ରସଗୋଲା ଖାଉ, ମୁଁ କହି ନା। ଭାଇଧର ଗୁଲଗୁଲା ଖାଉ, ମୁଁ କହି ନା। ଭାଇଧର ଛେନା ଗଜା ଖାଉ, ମୁଁ କହି ନା। ଆଉ କିଅଣ ଖାଉ ରେ ଭାଇଧର, ମୁଁ କହି ଛୋଡ଼ା।
ବୋଇଲେ ଗୋଟେ ଥାଳି ଧର ଦେଇଗଲେ ଭାତ ତରକାରୀ କି ମଧ୍ୟ ଅନ୍ନ ଆଉ।
ନା।
ହେଲେ ହରେ ଭାଇ, ତମ ଭାଇ ଭଉଣୀ କେତେ ଜଣ ହେଇଛ ରେ?
ନାଇଁ, ମୋର ଆଉ ଭାଇ ଭଉଣୀ କିଏ ନାହିଁ।
କଣ କହିଲୁ?
ଭାଇ ଭଉଣୀ କିଏ ନାହିଁ।
ଆଉ କିଏ ଅଛ ଘରେ?
ମୋ ମା ଆଉ ମୁଁ, ଆମେ ଦି ପ୍ରାଣୀ।
ଏବେ ସ୍ୱାମୀ ସ୍ତ୍ରୀ ଭଳିଆ କଣ କହୁଛୁ ଆଉ କହ।
ନାଇଁ ରେ, ମୋ ମାର ଗୋଟେ ପାଣ।
ଓହୋ।
ମୋର ଗୋଟେ ପାଣ, ଦିଟା ପାଣ।
ଆଉ ତୋ ବୋପା?
ବୋପା ନାହିଁ, ମରିଯାଇଛି।
କାନ୍ଦନା, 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 କାନ୍ଦନା। ଏ, ର, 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 ର। ଆରେ ଭାଇଆ, ଭାଇଆ, ଏ ଭାଇଆ, ବୋପାଟି ତ ନାହିଁ।
ନା।
ଆଉ କିଏ ତ ତୋ ଆଖ ଶାଖ ପାଖକୁ କିଏ ଭାଇ ଭଉଣୀ ମଧ୍ୟ କିଏ ନାହାନ୍ତି?
କିଏ ନାହିଁ।
ଆଉ ଏବେ ଯୋଉ ତୋ ମାକୁ ଛାଡ଼ି ଦେଇ ପଳେଇଛୁ, ଅଧରାତିରେ ତୋ ମା ପାଖରେ କିଏ ଥିବ?
ମୋ ମା ପାଖରେ ମୋ ପିଠା।
ଧର୍, ଆଣ୍ଟ କାମ କରିକି ଆଇଛି। ପିଇସା ଜଗେଇଛୁ ପୁଅ।
ହଁ ରେ, ମୋ ପିଠା ତ କହିଲା ବେଲା ଭାଇ ଧର, ତୁ ଜମା ଡରେ ନା। ତମର ଯେତିକ ବିଲ ବାଡ଼ିରେ ଧାନ ଆଖୁ ନାଗିଛି, ତୁ ନାଟ ଯାତ୍ରା ଦେଖିକିରି ବୁଲି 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 ଆଇଲା ବେଳକୁ ତୋ ମାର ପୁଡୁକ ବାନ୍ଧି ଦେଇଥି, ତୋ ମାର ଗୁଡ଼ କଣ୍ଟା କରିଦେଇଥି।
ଏ ଯୋଉ ଗୋଟେ ରାତି ଇଆଡେ ପଳେଇ ଆଇଛୁ, ଏ ଗୋଟେ ରାତି ଭିତରେ ଏମିତି କରିଦବା ନା କେତେ ଦିନ ଏମିତି?
ନାଇଁ ନା, ମୁଁ ଆଉ ସେ କାଲି ହେଲେ ଯିବି କୋ ଗାଁ ନାଟ ଦେଖିବାକୁ।
ହେଲା, ହରେ ଭାଇଆ।
ଗୋକୁଳପୁର କାଲି ଯିବି।
ଗୋକର୍ଣ୍ଣପୁର ଦିଗପହଣ୍ଡି ପାଖରେ?
ହଁ, ସେଇଠି।
ଗୋକର୍ଣ୍ଣ ବୋଲି କଣ କହୁଛୁ ଏ?
ହଁ?
ହେଲେ କେତେ ଦିନ ହେଲା ଦେଖା ଯାଉନଥିଲୁ, କୁଆଡେ ପଳେଇଥିଲୁ?
ବମ୍ବେଇ, ବମ୍ବେଇ।
ବମ୍ବେଇ?
ବମ୍ବେଇ।
ବମ୍ବେଇ କାଣେ ଯାଇଥିଲୁ ରେ?
ହିରୋ ହେବାକୁ, ହିରୋ।
ତୋ ମୁହଁ ବି ହବ। ଏ ମୁହଁକୁ ହିରୋ?
Hero, hero, hero.
କି ହିରୋ?
ଗୁଆ ବିଣ୍ଡା।
କି ବିଣ୍ଡା?
ଗୁଆ ବିଣ୍ଡା।
ଗୋବିନ୍ଦା କିରେ?
ହଁ, ଗୁଆ ବିଣ୍ଡା।
ଆଉ ତୋ ହିରୋଣୀ?
ହିରୋଣୀ ଶ୍ରୀଦେବୀ।
କାହାକୁ ଆଉ ପଚାରି ଦଉ।
ନହେଲେ ମୋ ହିରୋଣୀ ଶ୍ରୀଦେବୀ।
ଶ୍ରୀଦେବୀ?
ହଁ।
ଆଉ ତୋ ସାଇଡ ହିରୋଣୀ?
ସାଇଡ ହିରୋଣୀ ଐଶ୍ୱରିଆ।
କଣଟା କହୁଛି?
ଐଶ୍ୱରିଆ।
ଯୋଉ ଅମିତାଭ ବଚ୍ଚନର କଣ ହବ ସେଇ ହିରୋଇନ ନା କହୁଛୁ?
ହଁ, ଐଶ୍ୱରିଆ।
ତତେ ପୁରେ ଦବାର ପୁଅ ଥାନାରେ।
କୋଡ଼ ପୁଳେ ଦର ପୁଅ ମିଟେ।
ଏ ବମ୍ବେ କେମିତି ଗଲୁ ରେ?
ଗାଣ୍ଡିରେ।
ଆଉ କଣ ମୁଣ୍ଡରେ ଯାଦୁ କି ହବ ନା ରେ, ବସରେ ନା ମୋଟର ସାଇକେଲରେ ନା ଏରୋପ୍ଲେନ ନା କଣ, କେମିତି ଗଲୁ?
ନାଇଁ ରେ, ସେ ଯୋଉ ନମ୍ବ ଗାଡ଼ିଟା ନାଇଁ କି ରେ, ନମ୍ବ ଗାଡ଼ିଟା। ତ ତା ପଛକୁ, ତା ପଛକୁ, ତା ପଛକୁ ଇଣ୍ଡିଆ କିରେ ଗାଡ଼ିଟା।
ଓହୋ, ରେଳ ଗାଡ଼ିରେ।
ହଁ ରେ, ସେଇ ପେ।
ହଁ, ରେଳ, ଏ ରେଳ ଯୋଉ
ପେ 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 ହେଇକି ଯାଉନି କିରେ, ସେ ତ ନମ୍ବ ଗାଡ଼ି।
ଟ୍ରେନରେ।
ହଁ, ରେଳ।
ଗଲାଡୁ ଟିକଟ କାଟିଲୁ ନା?
ନାଇଁ, ଆଉ ଟିକେଟ କାଟିନି।
ଏଇ ତତେ ଟିଟିଆଇ ଆସିକିରି କଳିଟାକୁ ଧରୁନି।
ଟିଟିଓ ଆଇଲା, ଟିଟିଓ ଆଇଲା ଗୁରୁ, ମୁଁ ସେ ଗୁଅ ଘର ଭିତରେ ପଇଗଲି।
କେତେ ଚାଲାକି ଅଛୁ ଆ? କେତେ ସମୟ ରହିଲୁ ସେ ଭିତରେ?
36 ଘଣ୍ଟା।
ଏଇଆ କଣ ଖାଇଲୁ?
ସେ ଭିତରେ ଆଗେ ନେଟଣି ଭିତରେ କେଣ୍ଟିଣି।
ସେ ଭିତରେ କଣ ନା ମିଳୁଛି?
ଇ କିଅଟା ଲୋକମାନେ ଯେ ଭଲ ଭଲ ଜିନିଷ ଆମେ ଖାଇକି ଯାଇକି ଛାଡ଼ିଥାଉଛନ୍ତି, ଚଣା ମଞ୍ଜି, ବାଟୁଳା ଗଡ଼ି, ମରିଚ ଗଡ଼ି ସବୁ ଭଲ ଖାଇକି ଚୁଲ କରିଦେଲି ଆଉ।
କାଚଡ଼ ଯାଇ ଖାଇଦେଲୁ ଆ? ଲେଟ୍ରିନ୍ ଭିତରେ ଟିଫିନ?
ଟିଫିନ, ଟିଫିନ।
ହେଲେ ହରେ ଭାଇ, ତୋର ଭଳିଆ ଲୋକକୁ ବମ୍ବେ ନେଇଥିଲେ ହିରୋ କରିବାକୁ।
ହେଁ? ହିରୋ କରିବାକୁ।
ମାନେ ଯାହା ଜଣା ପଡୁଛି କଳା ଟିକେ ଭରପୁର ହେଇକି ତୋ ପାଖରେ।
ମୋ ପାଖରେ କଳା ଭରିପୁର ହେଇକି ଅଛି ରେ।
କେଜାଣି ଗଳାଟା ତୋର କଣ୍ଠ ସ୍ୱର କେମିତି ହଉ?
ନାଇଁ, ମୋର ଗଳା ହେଲେ ଭଲ।
ଭଲ ନା?
ହଁ, ଭଙ୍ଗା ସାଙ୍ଗରେ ପାଣି ଗଲା ପରେ।
କାହିଁ ଦେଖିଆ, ଗୋଟେ ଗାନାଟେ ଗାଡ଼ି ଦେଖିଆ।
ଗାନା ଗାଇ।
କେମିତି ଗାଇ ପାରୁଛୁ ଦେଖିଆ।
ପଇସା ଦେ, ପଇସା ଦେ।
ଏଇ ଆଉ କଣ ତୁ ବାଇଆ ବା, ସବୁ ତ ନିର୍ମଳରେ ଜାଣୁଛୁ ପଇସା ପତ୍ର।
ମୋ ମା କହିଲା ବେଳ ଉପରେ କେତେ ଯିଏ ଗୀତ ଗାଇବାକୁ କହିବ ତାକୁ ପଇସା ମାଗୁ।
ହଁ ରେ, ପଇସା ମୁଁ କଣ ଦେବି ରେ?
ହେଁ?
ତୋର ବାପା ନାହିଁ ନା?
ନା, ବୋପା,
କାନ୍ଦନା, କାନ୍ଦନା, ଆରେ ୟା ଶୁଣ ରେ, ଶୁଣ ଶୁଣ, ମୋ କଥା ଶୁଣ, ତୋକୁ ପଇସା ମିଳିବ। ଏ ବାବୁମାନଙ୍କୁ ଭଲ ଲାଗିଲା ଭଳିଆ, ଶ୍ରୁତି ମଧୁର ଲାଗିଲା ଭଳିଆ ଗୋଟିଏ ଭଲ ଗୋଟେ ଗୀତଟେ ଗା, ବାବୁମାନଙ୍କୁ 5-10 ମାଗେ ଦେଖୁଦେବେ।
କି ଗୀତ ଗାଇ, କି ଗୀତ ଗାଇ?
ଆଜିକାଲି ଆଲବମ ଗୋଟେ ପକାଡ଼ି।
ଆଲବମ?
ଆଲବମ ନାଇଁ ରେ, ଆଲବମ।
ଆଲବମ।
କାହିଁ?
ତୋ ଘର ବାଟେ ନୀତି ଯାଉଛି, ତୋ ବୋଉକୁ ମିଠେଇ ଦଉଛି, ତୋ ଝରକାକୁ ନୀତି ଚାହୁଁଛି, ତୋ କୁକୁଡ଼ାକୁ ଗେଲ କରୁଛି। ଆଲୋ ଏତିକି ବୁଝୁନୁ, ଯେତେ ବୁଝାଇବି ଥା ଥା ତୋ ବୋଉକୁ କହୁଛି। ପଇସା ଦେ, ପଇସା ଦେ, ପଇସା ଦେ।
ଏଇ ସରିଗଲା ଗୀତଟା? ଆରେ ଗୀତଟା ସରିଲା, ସରିଲା, ସରିଲା ଗୀତଟା।
ସରିଲା, ସରିଲା, ପଇସା ଦେ।
ମୂର୍ଖ ପିଲା, କିଛି ଭଲ ଲାଗିବ ନାହିଁ, ଖାଲି ପଇସା। ତୋର ଗୋଟା ହବନି ରେ। ପୌରାଣିକ ଉପରେ କଣ ଜାଣିଛୁ କି?
ପୌରାଣିକ ରାମାୟଣ।
କଣ?
ରାମାୟଣ, ରାମାୟଣ।
ରାମାୟଣ?
ହଁ।
ରାମାୟଣ ତ ଭଲ।
ବଢିଆ ବଢିଆ।
କାଇଁ ତାର ପଦ ସାଇ।
ପଇସା ଦଉନା।
କାଇଁ କାଇଁ?
ସୀତାକୁ ରାବଣ ଚୋରାଇ ନେଲା, ପାଳଗ ମୁଏ ଭକ୍ତ ହେ ବନଗିରି ହେ ନଟାଗିରି, ମୋ କାନ୍ତ ଗଲେ ମେଣ୍ଢା ମାରି, କହିବ ମୋ କାନ୍ତକୁ ଆଣିବେ ମୁଣ୍ଡୁଟାକୁ, ତାକୁ ଖାଇବି ଝୁଳା କରି। ହେ ବନଗିରି, ହେ ନଟାଗିରି, ପଇସା ଦେ, ପଇସା ଦେ, ପଇସା ଦେ, ପଇସା ଦେ।
ହରେ ଏ।
ପଇସା ଦେ, ମର ଠେଙ୍ଗାର ଖଟିର।
ଭାଇଆ।
ମୋର ତ
ଏ ଭାଇ, ତୁ ଯୋଉ କହୁଥିଲୁ ଠିକ କଥା। ତୋର କଣ୍ଠ ସ୍ୱରଟା ସେମାନେ ଛାତ ଘରେ ଯୋଉ ଡ୍ରିଲ ମେସିନ ବାନ୍ଧୁନାହାନ୍ତି, ସେମିତି ସାଉଣ୍ଡ ବାହାରୁଛି।
ଭଲ ହଉଛି।
ଏଗୁଡା ତୋର ତୋ ହାତରେ କିଛି ହଉନି, କିଏ ଦବ ରେ ପଇସା?
ପଇସା ଦେ, ପଇସା ଦେ। ହଁ?
ଏ ପୁରୀ କେବେ ଯାଇଛୁ ରେ?
ପୁରୀ ଆଜି ସକାଳେ ଖାଇଲି ରେ। ମେନ୍ଦ୍ରା ଆଜ୍ଞା ଆଣିଥିଲେ ଚକା ଚକା ତା କୁକୁର ଯିବ করে ପୁରୀ।
ସେ ଖାଇବା ପୁରୀ କଥା କଣ ରେ ତତେ?
ହେଁ?
ଏ ନୀଳାଞ୍ଚଳ ଧାମ ଯାଇଛୁ କି?
ହେଁ? ଇ ନୀଳାଞ୍ଚଳ ଧାମ ମୁଇଁ ଯାଇନି ରେ। ସେଠି ଭୀଷ୍ମଙ୍କର ପ୍ରେସିଡେଣ୍ଟ ମୁଁ ଥିଲି।
ସେଠି ମହାପ୍ରଭୁ ଦେଖିଛୁ ନା?
ହଁ, ମହାପ୍ରଭୁ ଦେଖିଛି।
କେତେଟା?
ତିନିଟା, ତିନିଟା।
କେମିତିଆ କଲର?
ଗୋଟେ କାଳିଆଟେ, ଆଉ ଗୋଟେ ଧୋବଲାଟେ, ଆଉ ଗୋଟେ ହଳଦିଆଟେ।
ହଁ, ତାଙ୍କରି ଗୋଟିଏ ଭକ୍ତି ଭରା ଭଜନ, ତାଙ୍କ ଚରଣାର ବିନ୍ଦରେ ଲୟ ଲଗେଇଲା ଭଳିଆ ଗୋଟିଏ ଭଲ ଭଜନ ଟିକେ ଗା। ବୁଲି ବୁଲି 5-10 ବାବନ ମାଗେ ଦେବେ ସମସ୍ତେ।
ଦେ ନା ମତେ ପଇସା।
ଦେବେ, ଦେବେ, ଦେବେ।
ଯଦି ମତେ ପଇସା କିଏ ନ ଦ?
ନଦେଲେ କଣ ରଖିଛେ କି ଆମେ କାହା ପାଖରେ?
ନ ଦେଲେ ମୋର ଭଳିଆ ବାଇଆ ହବ।
ଓହୋ, ବିଷୟ ବଦଳି ଦଉଛୁ ଆଗେଟା।
ହଁ।
ଦେବେ ନା?
ଦେ ନା।
ଦେବେ, ଦେବେ।
ଗାଇ।
କାଇଁ ଆରମ୍ଭ କରେ।
ମୋ ପେଟ ପଡ଼ିଯାଏ, ମୋ ପେଟ ପଡ଼ିଯାଏ ଭୋକ ବିକଳରେ, ତୁ ସାଥିଏ ପଉଟି ରାନ୍ଧୁ ବାବାରେ, ମୋ ବଡ଼ ଦେଉଳେ ବନ୍ଧୁ ବାବାରେ, ବାବାରେ, ମୋ ବଡ଼ ଦେଉଳେ ବନ୍ଧୁ। ମୋ ଲାଜ ଢାଙ୍କିବାକୁ, ମୋ ଲାଜ ଢାଙ୍କିବାକୁ ମନ ମିଳୁନାହିଁ, ତୁ ସୁନାର ମୁକୁଟ ପିନ୍ଧୁ ବାବାରେ, ବାବାରେ, ମୋ ବଡ଼ ଦେଉଳେ ବନ୍ଧୁ ବାବାରେ, ବାବାରେ, ମୋ ବଡ଼ ଦେଉଳେ ବନ୍ଧୁ। ସ୍ତନ ଭାଙ୍ଗି କ୍ଷୀର ଦେଇଥିଲା ମା, ଯେତେବେଳେ କାନ୍ଦୁଥିଲି। ସ୍ତନ ଭାଙ୍ଗି କ୍ଷୀର ଯେତେବେଳେ କାନ୍ଦୁଥିଲି, ସେଇ ମା ମତେ କହିଗଲା ଦିନେ, ମା ଛୋଟ ବଡ଼ ବୋଲି। ସେଇ ମା ମତେ କହିଗଲା ଦିନେ, ମାଠୁ ତୁ ବଡ଼ ବୋଲି। ମୋ ଶୋଷ ମାରିବାକୁ, ମୋ ଶୋଷ ମାରିବାକୁ ପାଣି ମିଳୁ ନାହିଁ ତୋ ପାଦ ତଳେ ସାତ ସିନ୍ଧୁ। ବାବାରେ ବାବାରେ, ମୋ ବଡ଼ ଦେଉଳିଆ ବନ୍ଧୁ। ବାବାରେ ବାବାରେ, ମୋ ବଡ଼ ଦେଉଳିଆ ବନ୍ଧୁ। ଗୀତା ଭାଗବତ ପୁରାଣ କହୁଛି, ତୁ ଏକା ଜଗତେ ସତ। ଗୀତା ଭାଗବତ ପୁରାଣ କହୁଛି, ତୁ ଏକା ଜଗତେ ସତ। ଦୁଃଖୀଟିଏ ବୋଲି ତୋତେ ଭରସିଲି, ଦେଖଉଛୁ ଅଧା ହାତ। ଦୁଃଖୀଟିଏ ବୋଲି ତୋତେ ଭରସିଲି, ଦେଖଉଛୁ ଅଧା ହାତ। ମୋ ଝୋଲି ଧରି ହାତେ, ମୋ ଝୋଲି ଧରି ହାତେ ଭିକ ମାଗେ ତୋତେ, ତୁ କରମକ ପରନିନ୍ଦ। ବାବାରେ ବାବାରେ, ମୋ ବଡ଼ ଦେଉଳିଆ ବନ୍ଧୁ। ବାବାରେ ବାବାରେ, ମୋ ବଡ଼ ଦେଉଳିଆ ବନ୍ଧୁ। ସ୍ତନ ଭାଙ୍ଗି କ୍ଷୀର ଦେଇଥିଲା ମା, ଯେତେବେଳେ କାନ୍ଦୁଥିଲି। ସ୍ତନ ଭାଙ୍ଗି କ୍ଷୀର ଦେଇଥିଲା ମା, ଯେତେବେଳେ କାନ୍ଦୁଥିଲି। ସେଇ ମା ମତେ କହିଗଲା ଦିନେ, ମାଠୁ ତୁ ବଡ଼ ବୋଲି। ସେଇ ମା ମତେ କହିଗଲା ଦିନେ, ମାଠୁ ତୁ ବଡ଼ ବୋଲି। ମୋ ଶୋଷ ମାରିବାକୁ, ମୋ ଶୋଷ ମାରିବାକୁ ପାଣି ମିଳୁନାହିଁ ତୋ ପାଦ ତଳେ ସାତ ସିନ୍ଧୁ। ବାବାରେ ବାବାରେ, ମୋ ବଡ଼ ଦେଉଳିଆ ବନ୍ଧୁ। ବାବାରେ ବାବାରେ, ମୋ ବଡ଼ ଦେଉଳିଆ ବନ୍ଧୁ। ବାବାରେ ବାବାରେ, ମୋ ବଡ଼ ଦେଉଳିଆ ବନ୍ଧୁ, ମୋ ବଡ଼ ଦେଉଳିଆ ବନ୍ଧୁ।
ଏ ପଇସା ନେଇ କଣ କରୁଛୁ?
ଏଇଟା ଯୋଉ ଦିଲ୍ଲୀରେ ପଇସା ଯାକ ନାଇଁ କିରେ, ଏଗୁଡ଼ାକ ଆମ ଖତ କତଟା ଛାନ ହେଇଯାଉଛି, ତାଇରେ ପକେଇଦେବି ଗଦା ବଡ।
ହରେ ହରେ ଭାଇଆ।
ଆଉ ଏ ଯୋଉ ନୋଟ ଟଙ୍କା ଯାକ ନାଇଁ କି, ଥୁମ୍ପ ଲଗେଇକିରି ଆମ ସେ କବାଟଟା ଫେଡ଼ା ହେଇଯାଇଛି, ସେଠି ଲଗେଇଦେଇ।
ପୋତି ଦଉଛୁ?
ଏ ଶୁଣୁ ଶୁଣୁ,
କବାଟରେ ଥୁମ୍ପ ଲାଗି।
ପଇସା ପତ୍ର ଅତି ଶୀଘ୍ର ପକେଟରେ ରଖେ। ଏ ସୁବର୍ଣ୍ଣ ସୁଯୋଗ ହତ ଛଡା କରେନି। ଆମର ମହାପ୍ରଭୁଙ୍କର ମୁଣ୍ଡିଆ ମାରେ।
ବେଲେ ତମର ଗୋଟେ ମହାପୁରୁଷ
ଦେଖୁନୁ ତ ପଛ କାନି ବସିଛନ୍ତି, ମୁଣ୍ଡିଆ ମାରେ, ମୁଣ୍ଡିଆ ମାରେ।
ମୁଣ୍ଡକୁ ମାରି।
ମୂର୍ଖ ପିଲା, ତୋତେ ବାଡ଼େଇକିରି ମାରିଲି କହିଲୁ।
ଏବେ କହୁଛି ସିଏ ମୁଣ୍ଡକୁ ମାରେ ବୋଲି।
ମୁଣ୍ଡକୁ ମାରିଲି କହିଲା।
ଆଉ କହିଲା ତ।
ମୁଣ୍ଡିଆ ମାରେ, ଆଶୀର୍ବାଦ ଦେବେ, ବାୟା ଜନ୍ମରୁ ମୁକ୍ତ ହେଇଯିବୁ।
ଇନି।
ହଁ।
ଆରେ ହଁ, ଗୋଡ ତଳେ ପଡି ଯାଇକିରି କହ ବେଲେ ମୁକ୍ତି କରିଦିଅ ଏ ଜନ୍ମରୁ, ମତେ ଆଉ କିଛି ଜନ୍ମ ଦିଅ ନା।
ଭୁଲ କଲୁ, ଗୋଡ ହାତ ଧ।
ଆରେ ମହାପ୍ରଭୁ।
ଆରେ ମହାପ୍ରଭୁ।
ମୁଁ ବାୟା ହେଇଯାଇଛି। ମତେ କୋଉ ଜନ୍ମରେ କି ପାପ କରିଥିଲି ଯେ ମତେ ଏ ବାୟା ଜନ୍ମରୁ ମୁକ୍ତ କରେ ରେ ମହାପ୍ରଭୁ। ହୋଳି ମା ତ।
ଏ, ଏ, ଏ।
ଗାଳିଗନି ମାଗେ, ମାଗେ, ଗାଳିଗନି ମାଗେ।
ଆରେ ଏ ଭାଇଆ, କଣ ଏ ଭାଷା?
ମାଗେ। ମୁଁ ଗାଳି କରି।
ନାଇଁ ରେ, ଏଡ଼େ ବଡ ଗୋଟେ କ୍ଷତ୍ରିୟ ବୀରବର ଅର୍ଜୁନଙ୍କୁ କହୁଛୁ କଣ ଅଭଦ୍ର?
ନାଇଁ ଆଜ୍ଞା।
ଗାଳି କରୁଛୁ?
ନାଇଁ, ମୁଁ କହିଲି ଆମ ଆଜ୍ଞା।
ଓହୋ, ଆମ ଆଜ୍ଞା।
ଆମ ଆଜ୍ଞା।
ଆଉ ଆମକୁ କଣ ଏମିତି ଶୁଭୁଛି?
ଆମ ଆଜ୍ଞା, ଆମ ଆଜ୍ଞା, ଆମ ଆଜ୍ଞା, ଆମ ଆଜ୍ଞା।
ଓ, ଆମ ଆଜ୍ଞା, ଆମ ଆଜ୍ଞା।
ବା, ବା, ତୋ ମା କହିଛି ନାଟ ଦେଖୁ ବୋଲି। ବସ, ବସିକି ନାଟ ଦେଖୁ।
ମାଇକିଲା କହି।
ଏଇଠି ବସ।
ମାଇକିଲା ଲୋକ।
ବସେ। ତୋତେ ଆମେ ଡକାଇବାର ଉଦ୍ଦେଶ୍ୟ କଣ ଜାଣିଛୁ? ଖାଲି ଏଇଠି ବୁଲୁବୁନୁ, ନାଟ ଦେଖୁନୁ, ନାଟ ଅଭିନୟ କରୁ ମଧ୍ୟ।
ବେଲେ ମୁଁ ହେଲେ ନାଟକ କରି।
ହଁ।
ମାଇକିଲା
ଏବେ ନାଇଁ, ବାଜା ବାଜିଲେ।
ଏ?
ଏବେ ଗୋଟେ ତୋତେ ରୋଲ ଦେବି।
ବେଟେ।
ତୁ ରାମାୟଣ ଦେଖିଛୁ?
ହଁ, ରାମାୟଣ ଦେଖିଛି।
ବାଳି ଦେଖିଛୁ?
ହଁ, ବାଳି, ସୁଗ୍ରୀବ ସବୁ।
ଦେଖିଛୁ ନା? ଏବେ ବାଳି ପାଠଟା କରିବୁ, ହେଲା? ବାବୁ ମାନଙ୍କର ଅନୁରୋଧ ହୋଇଛି, ତାରା ଶୋକ ପ୍ରଭୁ ମର୍ଯ୍ୟାଦା ପୁରୁଷ ବାଳିକୁ ବଧ କରି ବାଳି ମରି ପଡିଛି। ବାଳିର ସ୍ତ୍ରୀ ତାରା କାନ୍ଦି କାନ୍ଦି ରାମଚନ୍ଦ୍ରଙ୍କୁ ଭର୍ତ୍ସନା ଦେଇ କହୁଛନ୍ତି, ହେ ମର୍ଯ୍ୟାଦା ପୁରୁଷ ରାମଚନ୍ଦ୍ର, ମୋ ସ୍ୱାମୀ ଆପଣଙ୍କର କଣ କରିଥିଲେ? କାହିଁକି ବିନା କାରଣରେ ମୋ ସ୍ୱାମୀକୁ ଆପଣ ମାରିଛନ୍ତି? ଲେଖିଲେ ବିଶ୍ୱନାଥ ଖୁଣ୍ଟିଆ ବିଶି ରାମାୟଣ, ବାଳି ମରି ପଡିଛି, ତାରା ଶୋକ।
ଆରେ।
ତାରା କହଇ ବାଣୀ ଶୁଣ ହେ ରଘୁମଣି।
ମୋ ରାମ ହେଇ ତତେ ମାରି ଦଉଛି, ତୁ ମରିକିରି ପଡିଯା।
ମାଇବ ହାଣ୍ଡ ହେଇଯିବ।
ନାଇଁ ରେ, ପଛେ ହବ।
ଏଇଟା ଲୋକ ଜାଣିବା ପାଇଁ।